ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୋଷ୍ଟମାଷ୍ଟରଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହେଲେ ବଲାଙ୍ଗୀର ତିମିଆ ଗାଁର ପୋଷ୍ଟମାଷ୍ଟର ଔଷଧ ପ୍ରଧାନ। ଆଜି ସକାଳୁ ଘରକୁ ଆସୁଥିବା ବେଳେ ପୋଷ୍ଟମାଷ୍ଟରଙ୍କୁ ଆକ୍ରମଣ ହୋଇଥିଲା। ଗାଁର ଭକ୍ତ ବାରିକ ଏକ ଟାଙ୍ଗିଆରେ ଔଷଧଙ୍କୁ ଆକ୍ରମଣ କରିଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପାଟଣାଗଡ଼ ସରକାରୀ ଡାକ୍ତରଖାନା ପରେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ବି ଭକ୍ତ ବାରିକ ଗାଳିଗୁଲଜ ମାରପିଟ କରିବା ସହ ପୋଲିସ ଦ୍ୱାରା ଗିରଫ ହୋଇ ଜେଲରୁ ଫେରିଛି। ଆଜି ପୁଣି ଥରେ ସେ ଏଭଳି କାଣ୍ଡ ଭିଆଇଥିବାରୁ ପରିବାର ଲୋକେ ଅଭିଯୁକ୍ତକୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
କିଛି ଅସୁବିଧା ସକାଳୁ ନି, ଗାଲି ଝଗର ବି ଆମେ ତାର୍ ଠାନେ ନାଇଁ। ସକାଳୁ ଉଠିଲେ ଆରୁ ଭକ୍ତ ବାରିକ, ଭକ୍ତ ବାରିକ ତମିଆ ଡାକଘରୁ ଆସିଲା ମାଡ଼େ ଏଇଟା ମାରିছে 8 ବଜେ ନିକି ଟଙ୍ଗିଆରେ।